କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଦେଖନ୍ତୁ, ଆଜି ସଜବାଜ ହେଇକି ମୁଁ ଗୋଟେ ଜାଗା ଆସିଛି। ତ ମୁଁ ଆସିଛି ଆଜି ରାଇଘର ବ୍ଲକ୍ର ଭାସଣ୍ଡି ଗାଁରେ। ତ ଆସିବାର ରିଜନ୍ ବି ଅଛି, ସେଇଟା ପରେ କହିବି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଜଣଙ୍କ ସହିତ ଆଜି ମୁଁ ଭେଟ କରାଉଛି। ତ ଦେଖନ୍ତୁ, ଇଏ ହେଉଛି ମୋ ଭଉଣୀ। ମାନେ ମୋ ଭଉଣୀ ମାନେ ମୁଁ ମୋ ଜଣେ ଭାଇର କଣ୍ଟାକ୍ଟରୁ ତାକୁ ଜାଣିଥିଲି। ଆଉ ୟା ନାଁ ହେଉଛି ଦୁତିକା। ତ ମୁଁ ତାକୁ କେବେ ମାନେ ଭଲସେ ଦେଖିବି, ମାନେ ଟୋଟାଲି ଦେଖିବି ନଥିଲି। ଖାଲି ଫୋନ୍ରେ କଥାବାର୍ତ୍ତା ହେଉଥିଲୁ ଆଉ ଏମିତି ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲୁ। ତ ଆଜି ଫାଇନାଲି ତା ଘରେ ଆସି ସେ ବହୁତ ଡାକିଲା, ଦିଦି ଆସ ଆସ ବୋଲିକି। ତ ମୁଁ ଆଜି ଆସିଛି। ତ ମୁଁ କାହିଁକି ୟାଙ୍କ ଘରେ ଆସିଛି, ସେଇଟା ମୁଁ ପରେ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ମୁଁ କାହିଁକି ଆସିଛି ଭାଷଣୀ ଗାଁରେ। ତ ଚାଲନ୍ତୁ, ଆଗକୁ ଯିବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଚାରିଆଡ଼େ ଚିକିମିକିଆ ଲାଇଟ୍ ସବୁ ଲାଗିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତ ଆକ୍ଚୁଆଲି ଏଇଟା ହେଉଛି ଏକ ମେଳା, ଯାହାର ନାଁ ହେଉଛି ତାରିଣୀ ମେଳା। ମାନେ ଏଠି କ'ଣ ହୁଏ ନା, ତାରିଣୀ ମାଆଙ୍କୁ 4 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। ତ ତାଙ୍କ ଲାଗି ଏହି ମେଳାଟି ହୁଏ। ତେଣୁ ଏଇ ତାରିଣୀ ମେଳା ଦେଖିବା ପାଇଁ ହିଁ ମୁଁ ଭାଷଣ୍ଡି ଗାଁକୁ ଆସିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ସେ ଗାଁର କିଛି ସ୍ତ୍ରୀ ଲୋକମାନେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଅଳ୍ପ ସମୟ ପୂଜା ଦେଖିଲୁ, ତାପରେ ମେଳା ଭିତରକୁ ପଶିଲୁ। ଯେହେତୁ ଏ ମେଳା 4 ଦିନ ହୁଏ, କିନ୍ତୁ ଆମେ ଦ୍ୱିତୀୟ ଦିନରେ ଆସିଛୁ। ତ ପୁଣି ଦେଖିପାରୁଥିବେ ଯେ ମେଳା ଏତେ ଗହଳି ନାହିଁ। ତା କାରଣ ହେଲା ଯେ ଲୋକମାନେ ଆସିନାହାନ୍ତି। ସମସ୍ତେ 9ଟା 10ଟା ପରେ ହିଁ ଆସନ୍ତି, ପୁଣି ତାପରେ ଗହଳି ହୁଏ। ଦେଖ ଦେଖ, ମୋ ପୁଅକୁ ଖେଳନା ଦୋକାନ ଗୋଟେ ଦେଖିକି ସିଧା ଧାଇଁଛି।
କ'ଣ କିଣିବୁ? ହଁ, କ'ଣ? ହଁ, ଆମେ ଗାଡ଼ି କିଣିବା ଯିବା, ଗାଡ଼ି କିଣିବା ଚାଲ, ଆମେ ଗାଡ଼ି କିଣିବା ଚାଲ।
ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଯେବେ ରାଇଘର କଳସୀ ମଣ୍ଡି ଯାଇଥିଲୁ, ତ ସେଇଠି ଗୋଟେ ଜିପ୍ ଗାଡ଼ିରେ ବସାଇ ଦେଇଥିଲୁ, ଯେଉଁଟା ରାଉଣ୍ଡ ରାଉଣ୍ଡ ବୁଲେ। ତ ସେଇଟା ଦେଖି ସେ ଖୁସି ହେଇକି ଧାଇଁଛି। ଆଉ ଇଏ ହେଉଛନ୍ତି ମୋର ଜଣେ ଦିଅର, ଯିଏ ମୋତେ ନେଇକି ଯାଇଥିଲେ। ତ ଦେଖୁନାହାନ୍ତି, ତାଙ୍କୁ କେମିତି ଟାଣି ଟାଣି ସେ ନେଉଛି। ଚାଲ, ତା ମନ ଖୁସି କରାଇଦେବା।
ବଦମାସ। ହଁ, ଚଲ ଏଥର।
କି ଖୁସି ଲୋ ମା! ଆଉ ଏମିତି ବି ଦେଖୁନାହାନ୍ତି, କେହି ବି ନାହାନ୍ତି, ସେ ଜଣେ ବସିକି ବୁଲୁଛି। ବୁଲୁଥାଉ ସେମିତି।
କିଛି ଷ୍ଟାର୍ଟ ହେଇନାହିଁ, ଯେହେତୁ ଲୋକ ବି ଆସିନାହାନ୍ତି, ସବୁ ବନ୍ଦ। ଲୋକ ଆସିଲେ ହିଁ ଏଗୁଡ଼ାକ ଷ୍ଟାର୍ଟ ହେବ।
ବର୍ତ୍ତମାନ ମୋ ପୁଅର ଗାଡ଼ି ବସିବା ସରିଲା ପରେ ଆମେ ମେଳାରେ ଥିବା ଦୋକାନ ଆଡ଼କୁ ଆସିଲୁ। ଏ ଦୋକାନ ସବୁ ତିନୋଟି ଲାଇନ୍ରେ ଥିଲା। ତ ଆମେ ଫାର୍ଷ୍ଟ ଲାଇନ୍ରେ ଏଣ୍ଟ୍ରି କଲୁ। ଗହଳି ତ ବିଲକୁଲ ନଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ, ମେଳା ଭିତରେ କି କି ଦୋକାନ ସବୁ ଆସିଛି, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ମେଳା ଭିତରେ ବୁଲି ବୁଲି ଶେଷରେ ମୁଁ ଗୋଟେ ଫୁଲ ଦୋକାନ ପାଖକୁ ପହଞ୍ଚିଗଲି। ଦେଖୁନାହାନ୍ତି, ଭେରାଇଟି ଫୁଲ ସବୁ ଥିଲା ସେଠି। ତ ମୁଁ ନ ଦେଖିକି ଆଉ ରହିପାରିଲି ନାହିଁ। କେବଳ ଯାଇକି ପଚାରିଲି ଯେ କାହାର ରେଟ୍ କେମିତି ବୋଲି, କିନ୍ତୁ କିଣି ନାହିଁ, ଯେହେତୁ ଆମେ ରାଇଘର କଳସୀ ମଣ୍ଡିରୁ କିଣିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ଚୁଲବୁଲିଆ ପୁଅକୁ ସିଧା ଧାଇଁ ଆସିଛି ଗୋଟେ ଖେଳଣା ଦୋକାନ ପାଖରେ। ଆକ୍ଚୁଆଲି ତା ପାଇଁ ଅଟୋ ଗାଡ଼ି ଗୋଟେ ଖୋଜୁଥିଲୁ। ତାର ବହୁତ ଇଚ୍ଛା ଥିଲା ଅଟୋ ଗାଡ଼ିଟିଏ ଚଲାଇବ ବୋଲି। ଫାଇନାଲି ତାକୁ ଅଟୋ ଗାଡ଼ି ବି ମିଳିଗଲା, ଦେଖୁନାହାନ୍ତି। ତ ପୁଣି ଦେଖିପାରୁଥିବେ, ଆଉ ଗୋଟିଏ ଲାଇନ୍ର ଗୋଟେ ଷ୍ଟଲ୍ରେ ଚପଲ ଦୋକାନଟେ ଲାଗିଥିଲା। ମାନେ ଏତେ ସୁନ୍ଦର ଚପଲ ଗୁଡ଼ାକ ଥିଲା, ଆଉ କ'ଣ କହିବି। ସୁ ଥିଲା, ସ୍ୟାଣ୍ଡେଲ ଗୁଡ଼ାକ ଥିଲା, ଭେରାଇଟି ଚପଲ ସବୁ ଥିଲା। କିନ୍ତୁ କ'ଣ କରିବା, ଆମ ପାଖରେ ସମୟ କମ୍, ଯେହେତୁ ଆମକୁ ଘରକୁ ବି ଫେରିବାର ଥିଲା, ଲେଟ୍ ବି ହେଇଯାଉଥିଲା। ତେଣୁ ଦେଖିକି ଖାଲି ମନ ପୂରେଇ ଦେଲି। ଶେଷରେ ଆମେ ଖାଇବା ଷ୍ଟଲ୍ ଆଡ଼କୁ ଗଲୁ।
କିନ୍ତୁ ଖାଇବା ଷ୍ଟଲ୍ରେ କିଛି ଜିନିଷ ଖାଇନୁ କି କିଛି ଖାଇବା ବି କିଣିନୁ, ଯେହେତୁ ଆମେ ଦୁତିକା ଭଉଣୀ ଘରେ ପେଟେ ଖାଇକି ଆସିଥିଲୁ ଆଉ ପେଟରେ ଜାଗା ବି ନଥିଲା। ସେ ତ ଭରପୁର ଖାଇକି ପଠେଇଥିଲା। ତ ଏମିତି ଶେଷରେ ବୁଲି ବୁଲି ମେଳାରୁ ବାହାରକୁ ପଳେଇ ଆସିଲୁ।
A few moments later.
ତ ମେଳା ବୁଲାବୁଲି କରି ବର୍ତ୍ତମାନ ଆମେ ଏବେ ଘରେ ଆସି ପହଞ୍ଚିଲୁ। ଯେହେତୁ ବହୁତ ରାତି ହେଇଯାଉଥିଲା, ତ ପିଲାକୁ ବି ନେଇଥିଲୁ, ସେଥିଲାଗି ଜଲ୍ଦି ଆସିବାକୁ ପଡ଼ିଲା। ମେଳାରେ ତ ଗହଳି ବି ନଥିଲା, ଯେହେତୁ ଲୋକମାନେ 9ଟା ପରେ ହିଁ ଯାଆନ୍ତି, ପୁଣି 9ଟା 10ଟା ପରେ ହିଁ ସେଠି ଗହଳି ହୁଏ। ତ ଆମେ ଗଲାବେଳକୁ ତ ପୁରା ଖାଲି ଖାଲି ଥିଲା। ତ ମୋ ଭଉଣୀ ସହିତ ବି ମୁଁ ଟାଇମ୍ ଏତେ ସ୍ପେଣ୍ଡ କରିପାରିନି, କାହିଁକିନା ଆମେ ଆଗରେ ବାହାରିକି ଆସିଲୁ, ସେମାନେ ଆମେ ଆସିଲା ପରେ ସେମାନେ ମେଳାକୁ ଆସିଲେ ପୁଣି। ତ ଯାହା ଭିଡ଼ିଓ ସୁଟ୍ କଲି ସେତିକି ହିଁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ମୋ ପୁଅକୁ ନିଦ ବି ଲାଗିଲାଣି, ତ ତାକୁ ଶୁଆଇବି। ତ ଆଜି ପାଇଁ ଏତିକି ରହିଲି।